ମାମା ଉପରେ ବାପା ପ୍ରଥମେ କିଛି ଦ୍ରବ୍ୟ ପକାଇଦେଲେ, ପରେ ତାକୁ ଚାପୁଡା ମାରିବା ସହ ଏକ ଲାଇଟରରେ ତା ଦେହରେ ନିଆଁ ଲଗାଇ ଦେଇଥିଲେ। ମୋ ଆଖି ଆଗରେ ମା ଜଳିଗଲା। ଏ ହେଉଛି ଜଣେ ୬ ବର୍ଷର ନାବାଳକ ପୁତ୍ରର କୋହଭରା ବୟାନ। ଗ୍ରେଟର ନୋଏଡା ଅନ୍ତର୍ଗତ ସିର୍ସାରେ ଘଟିଥିବା ଏକ ଯୌତୁକଜନିତ ହତ୍ୟାକାଣ୍ଡର ଲୋମହର୍ଷକ କାହାଣୀ ବଖାଣିଛି କୁନିପୁଅ। ଗତ ଶୁକ୍ରବାର ନିକ୍କି ନାମ୍ନୀ ପତ୍ନୀଙ୍କୁ ଯୌତୁକଜନିତ କାରଣକୁ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ସ୍ୱାମୀ ବିପିନ ଭଟ୍ଟି। ଏଥିରେ ସହଯୋଗ କରିଥିଲେ ଶାଶୁ। ସେପଟେ ସେହି ପରିବାରରେ ବିବାହ କରିଥିବା ନିକିଙ୍କ ବଡ଼ ଭଉଣୀ କାଞ୍ଚନ ବି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ନିକ୍କି ଉପରେ ପରିବାର ପକ୍ଷରୁ ଯୌତୁକ ଲାଗି ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। 36 ଲକ୍ଷ ଟଙ୍କା ଦାବି କରି ତାଙ୍କ ଦେହର ସ୍ୱାମୀ ନିଆଁ ଲଗାଇ ଦେଇଥିଲା। ଜଳନ୍ତା ଅବସ୍ଥାରେ ନିକ୍କି ସିଡ଼ି ତଳକୁ ଦୌଡ଼ି ଦୌଡ଼ି ଆସୁଥିବାର ଭିଜୁଆଲ ବି କଏଦ ହୋଇଥିଲା। ତାଙ୍କୁ ବଞ୍ଚାଇବା ଲାଗି ବହୁତ ଚେଷ୍ଟା କରିଥିଲେ, ମାତ୍ର ସେ ପାରିନଥିଲେ। ଦୀର୍ଘଦିନ ଧରି ନିକିଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗୁରୁତର ଅବସ୍ଥାରେ ନିକିଙ୍କୁ ପଡ଼ୋଶୀମାନେ ଫର୍ଟିସ୍ ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ କାସନା ପୋଲିସ ଥାନାରେ ସ୍ୱାମୀ ଦିଅର ରୋହିତ ଭଟ୍ଟି, ଶାଶୁ ଦୟା ଓ ଶ୍ୱଶୁର ସତବୀରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଥାନା ନିକଟରେ କିଛି ଲୋକ ନିକିଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ କରିଛନ୍ତି। ତେଣୁ ନିକିଙ୍କ ବାପା କହିଛନ୍ତି, ଜ୍ୱାଇଁ ଏକ ସ୍କର୍ପିଓ, ଏକ ବୁଲେଟ୍ ଦାବି କରୁଥିଲେ, ସେ ଦେଇ ନପାରିବାରୁ ଝିଅକୁ ହତ୍ୟା କରିଥିଲେ। ସେପଟେ ଖସି ପଳାଉଥିବା ବେଳେ ପୋଲିସ ଗୁଳିରେ ଆହତ ହୋଇଛନ୍ତି ସ୍ୱାମୀ ବିପିନ।
ये लोग आग लगा के भग छूटे थे वहाँ से। दूसरा पड़ोसी उसे ले जाके एडमिट कर दिया फोर्टिज में। हम वहाँ पहुँचे तो हम बिटिया जल चुकी थी 70%। बेटी को जलाना, ऐसे दरिंदे को तो फांसी होनी चाहिए। कोर्ट न्याय दे, फांसी लगनी चाहिए। ऐसे गाड़ी मांगते थे, टॉर्चर करते थे बिटिया को। बड़ी बेटी हुआ कि सपोर्ट करती थी तो उसे भी मारते थे। बुढ़िया बाल पकड़ लेती थी और दोनों बेटे को लगा देती थी कसाई की तरह। वो तो कसाई है, वो आदमी थोड़ी है ना इंसान है वो।
एक लड़की के साथ इतनी दरिंदगी के साथ में उन हत्यारों ने, उसके पति ने हत्या किया उस लड़की की। हम उसको बर्दाश्त नहीं करेंगे बिल्कुल भी, चाहे हमें आंदोलन करना पड़े, चाहे योगी का दरवाज़ा खटखटाना पड़े, चाहे मुख्यमंत्री का दरवाज़ा खटखटाना पड़े, लेकिन इस लड़की को हम न्याय दिला के रहेंगे। जिसने भी इस लड़की के साथ में, इसके पति ने, इसके ससुर ने, सास ने, नंद ने, जिसने भी ये दरिंदता दिखाई है उसको हम छोड़ेंगे नहीं, चाहे हमें आंदोलन करना पड़े, चाहे कुछ भी करना पड़े।
रोज मारे होली से तो रोज मारे, फागण के माँ आता होली बजे ना, होली से तो रोज मारे, दोनों ने दगड़े में खींच खींच के खूब मारे और बाग लगाने की सोच में बड्डी में भी लगाएंगे आग, हम भेज रहे नहीं अब चाहे कुछ भी हो जा, 14 पंच आओ चाहे 14 कोई आओ, मतलब कर दो, काउंटर कर दो, चाहे आग लगा के बुढ़िया तो आग लगा के फूक दी।
मुझे नहीं है, नहीं मैंने मारी है ना मैंने कुछ किया है, अपने आप मरी है। मियाँ बीवी में हर जगह लड़ाई होती रहती है, ये कोई आम बात नहीं है।
पछतावा है?
नहीं, हाँ बहुत पछतावा है। मेरी वाइफ चली गई।
बच्चा भी बच्चा भी 5 साल का।
हाँ।
ଅନୁରାଧା ମହାନ୍ତି ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଅନୁରାଧା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଗ୍ରେଟର ନୋଏଡାରୁ ଏଭଳି ଏକ ଖବର ଆସୁଛି ଯେ ହୃଦୟ ଥରେଇ ଦେଲା ଭଳି ଖବର, ନାବାଳକ ପୁଅର ଯେଉଁ ବୟାନ ପୋଲିସ ସାମ୍ନାରେ ଯେ ବାପା କ'ଣ ଗୋଟେ ଢାଳିଲେ ମା ଉପରେ, ଲାଇଟରରେ ନିଆଁ ଲଗାଇଦେଲେ, ଏଭଳି କିଛି କଥା ଯେତେବେଳେ ନାବାଳକ ପୁଅ ବୟାନ ଦେଉଛନ୍ତି ଏବଂ ଆଖି ଆଗରେ ତାର ମାଟି ଚାଲିଯାଉଛି, ତାକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ତାଙ୍କ ମାଆଙ୍କୁ, ଏବଂ ଯେତେବେଳେ ସଫଦରଜଙ୍ଗ ମେଡ଼ିକାଲ ନିଆଯାଉଛି ବାଟରେ ତାଙ୍କର ଜୀବନ ଚାଲିଯାଉଛି। ଆଜିକାଲି ବର୍ତ୍ତମାନ ସମାଜରେ ଏଇ ଯେଉଁ ଘଟଣା, କେବଳ ଇଏ ଦିଲ୍ଲୀ ବା ଗ୍ରେଟର ନୋଏଡା କଥା ଆପଣ କୁହନ୍ତୁନି, ଯେ ସମଗ୍ର ଭାରତବର୍ଷରେ ଏଭଳି ଖବର ସାମ୍ନାକୁ ଆସୁଛି, ପୋଡ଼ି ମାରିଦେବାର ଖବର, ଏଇ ଯେଉଁ ହିଂସାର ମାନସିକତା ଯେଭଳି ଭାବରେ ଇଏ ଘଟଣା ଘଟିଗଲା ଗ୍ରେଟର ନୋଏଡାର ସିର୍ସାରେ, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ଏଇ ଗୋଟେ ବହୁତ ଦୁଃଖଜନକ ଘଟଣା। ମାନେ ଆମ ପାଖରେ ଏତେ ଷ୍ଟ୍ରଙ୍ଗ ଆଇନ ଅଛି, କିନ୍ତୁ ଆଇନକୁ ଆଖିଠାର ମାରିକି ଏଇ ଯୋଉ କାମ କରୁଛନ୍ତି, ଏଇଟା ସବୁଠୁ ଗୋଟେ ବହୁତ ଦୁଃଖଦ ଘଟଣା। ଆଉ ଗୋଟେ ସବୁଠୁ ଘଟଣା ହଉଛି ଯେ ମଣିଷ ଭିତରେ କେମିତି ମାନବିକତା ହଜି ଯାଇଛି, ଯେ ମାନେ ନିଆଁ ନିଜେ ସ୍ୱାମୀ ନିଜ ସ୍ତ୍ରୀକୁ ନିଆଁ ଜାଳିକି ପୋଡୁଛି, ପୁଣି ନିଜ ଛୁଆ ଆଗରେ, ଯୋଉଟା କି ଆମେ କହୁଛେ ଛୁଆଙ୍କ ଆଗରେ ଆମେ ଗଣ୍ଡଗୋଳ ଲାଗିବା ନାହିଁ। ଆମେ ପାଠ ପଢାଇଛେ, ଆମେ ଆଗରୁ ପୁରା ଯୋଉ ବାରମ୍ବାର କୁହା ହୁଏ, ପିଲାଙ୍କ ଆଗରେ ଆମେ ଝଗଡା କରିବାନି, ପିଲାଙ୍କ ଆଗରେ ଆମେ କଳି କରିବାନି, ପିଲାଙ୍କ ଆଗରେ କୌଣସି ଆକ୍ସନ ଏମିତି କରିବାନି, କାହିଁକି ନା ସେଇ ବୟସରେ ଆମେ ଯାହା ବି କରୁ ତା ମନରେ ଏତେ ଆଘାତ ଦିଏ, ଏତେ ଗଭୀର ପ୍ରଭାବ ରୁହେ, ସେଟା ତା ସାଙ୍ଗରେ ପୁରା ବଡ ହବା ପର୍ଯ୍ୟନ୍ତ ଯାଏ।
ସେଇଥିପାଇଁ ଆମେ ପିଲାଙ୍କ ଆଗରେ ଏଇ ସବୁ ଆକ୍ଟିଭିଟି, ଇଭିନ୍ କଳି କରିବା ପାଇଁ ବି ମନା କରା। ଏଇଟା ମାନେ ପୁରା ସବୁବେଳେ ଆମେ କୁହାଯାଏ, ପିଲାଙ୍କ ଆଗରେ ଆମେ କୌଣସି ପ୍ରକାରର ଝଗଡା ଲାଗିବା ନାହିଁ, ପିଲାଙ୍କ ଆଗରେ ଏସବୁ କାମ କରିବା ନାହିଁ। ସବୁଠୁ କଥା ହେଲା ଯେ ଏଇଟା ହତ୍ୟା ପର୍ଯ୍ୟନ୍ତ ଗଲା। ଏଇ କଥାଟା ଯେହେତୁ କହୁଛନ୍ତି କିଏ, ମୁଁ ଶୁଣୁଥିଲି ତାଙ୍କ ଫ୍ୟାମିଲିର ବା ଯିଏ ବି କହୁଛନ୍ତି, ସବୁବେଳେ ବାଡାପିଟା କରନ୍ତି। ତ ଆମେ ଯେତେବେଳେ ହିଂସାଟା ଆରମ୍ଭ ହୁଏ, ଏଇଟା ପ୍ରଥମେ ହଠାତ୍ କିନି ସେ ନିଆଁ ଜାଣିନଥିବ, ସେ ବହୁତ ଦିନ ହବ କରୁଥିବ।
ମ୍ୟାମ୍, ଇଏ ଯୌତୁକ ଜନିତ ହତ୍ୟା ବୋଲି ଯିଏ ନିକି ନାମ୍ନୀ ମହିଳା ଯାହାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ପରିବାର ତରଫରୁ, ବାପଘର ତରଫରୁ ଏଭଳି ଅଭିଯୋଗ କରାଯାଉଛି ଯେ 36 ଲକ୍ଷ ଟଙ୍କା ଦାବି କରୁଥିଲେ ତାଙ୍କ ସ୍ୱାମୀଙ୍କ ପରିବାର ତରଫରୁ। ଇଏ ଦାବି ବର୍ଷ ବର୍ଷ ଧରି ହେଇ ଆସୁଥିଲା।
ନା, ବର୍ଷ ବର୍ଷ ଧରିକି କରୁଥିଲେ। ଆମେ ମରିଗଲା ପରେ ଆଜି ଏ କଥାଟା ଉଠେଇଲେ। ସେଥିପାଇଁ କହୁଛି ଯେ ଝିଅଟି ସବୁବେଳେ ଏକୁଟିଆ। ଯେତେବେଳେ ବାହାଘର କରିଦିଅନ୍ତି, ବାପା ମା ଭାବନ୍ତି, ପରିବାର ଲୋକ, ଆଜି ବାପା ମା ନିଜେ ବି ଦୋଷ ଝାଡିକି ବସନ୍ତୁନି, ବାପା ମା ଭାବନ୍ତି, ପରିବାର ଭାବନ୍ତି ଯେ ଆମେ ଝିଅକୁ ଛାଡିଦେଲୁ ଏବଂ ଆମର ବୋଝ ଉତାରିଗଲା। ଯୋଉ ମାନସିକତା ନେଇ ଆଜି ଏ ସମାଜ ବଞ୍ଚିଛି, ସେଇଥିପାଇଁ ଝିଅଟା ଆଜି ପ୍ରତି ଜାଗାରେ ଆଜି ଝିଅଟେ ପୋଡିକି ମରୁଛି। କାହିଁକି ଆମେ ଝିଅ ପଳେଇଲା ମାନେ ଆମର ବୋଝ ସରିଗଲା। ଆମେ କେବେ ଚିନ୍ତା କରୁନି ତା ସାଙ୍ଗରେ ଯୋଉ ଟର୍ଚର ହଉଛି, ସେଇଠି ବାପା ମା ପରିବାର ଯଦି ଉଠେଇଥାନ୍ତେ, ଆବାଜ ଉଠେଇଥାନ୍ତେ, ଗୋଟେ କମ୍ପ୍ଲେନ କରିଥାନ୍ତେ, ଆଜି ତାଙ୍କ ଝିଅଟି ଏମିତି ନିଆଁ ଲାଗିକି ପୋଡି ନଥାନ୍ତା। ତ ଆମର ଡିଭି ଆକ୍ଟ ମଧ୍ୟ ଅଛି। ଏବେ ଡାଉରି କଥା କହୁଥିଲେ, ଡାଉରି ଆକ୍ଟରେ ବୁକ୍ ହେଇପାରିଥାନ୍ତା। ତାକୁ ମାଡ ମାରୁଥିଲା ସେ ଏତେ ଦିନ ଧରିକି। ତ ଗୋଟେ ଘରୋଇ ହିଂସା ଆଇନ ମଧ୍ୟ ଆମର ଅଛି। ସେଇ ଆଇନରେ ଯଦି ସେମାନେ କମ୍ପ୍ଲେଣ୍ଟ ଦେଇଥାନ୍ତେ, ସେ ସେଲ୍ଟର ଅର୍ଡର ପାଇକି ମଧ୍ୟ ସେଇ ଘରେ ଗୋଟେ ନିରାପଦ ଭାବରେ ସେ ରହିଥାନ୍ତା। କାହିଁକି ବାପା ମା ବା ପରିବାର ଲୋକ ଏଇ ସପୋର୍ଟ କରନ୍ତି?
ମ୍ୟାଡାମ, ଅନେକ କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ। ଅନୁରାଧା ମ୍ୟାଡାମ, ଆପଣ କୋଉଠି ନା କୋଉଠି ମୋ ସହିତ ସହମତ ହେବେ, ଯେତେବେଳେ ଗୋଟେ ଝିଅକୁ ବାପା ମା ବିବାହ କରାନ୍ତି, ଯେତେବେଳେ ଝିଅ କିଛି ତାର ଶାଶୁଘର ତରଫରୁ ଅଭିଯୋଗ ବାପା ମାଙ୍କ ନିକଟରେ ରଖେ ଯେ ଝିଅର ଲଜ୍ଜା ବା ଝିଅ କିଭଳି ଭାବରେ ଚଳିବ, ଝିଅକୁ କାଉନସିଲିଂ କରିବା, ଏଇଥିରେ ହିଁ ସମୟ ଅତିବାହିତ ହୋଇଯାଏ। ଗୋଟେ ଚରମ ନିଷ୍ପତ୍ତି କେତେବେଳେ ଝିଅ ନିଏ, କେତେବେଳେ ଶାଶୁଘର ତରଫରୁ ହିଂସାର ଇଏ ଚିତ୍ର ସାମ୍ନାକୁ ଆସେ, ଯେମିତି ଗ୍ରେଟର ନୋଏଡାର ସିର୍ସାରୁ ଆସିଛି। ତ ବାପଘର ତରଫରୁ ଏ ଯେଉଁ କାଉନସିଲିଂ କରିବା, ବୁଝେଇବା ବା ଝିଅ ପରିବାର, ଝିଅ ପ୍ରତି ଲଜ୍ଜା, ଝିଅ ଯଦି ପୁଣି ଘରକୁ ଫେରିଆସେ ଆମ ଉପରେ ଇଏ ଗୋଟେ ବୋଝ, ଆମ ପାଇଁ ଇଏ ଗୋଟେ ଲଜ୍ଜା, ଇଏ ବର୍ତ୍ତମାନ ଇଏ ପ୍ରଥା ବର୍ତ୍ତମାନ ଚାଲି ଆସୁନି କି? ଆପଣ ଦେଖୁନାହାନ୍ତି?
ନିଶ୍ଚୟ ଏଇ ପ୍ରଥା ତ ଅଛି। ସେଇଥିପାଇଁ ଆଜି ତ ଆମର ଝିଅମାନେ ମୃତ୍ୟୁବରଣ କରୁଛନ୍ତି। ଆମର ଶୁଣନ୍ତୁ, ଆମର ଆଇନରେ ବି ପରିବର୍ତ୍ତନ ହେଲା ଯେ ଝିଅ ବି ବାପ ଘରର ସମ୍ପତ୍ତି ଉପରେ ଝିଅର ବି ଅଧିକାର ଅଛି, ଦାବି ଅଛି। କିନ୍ତୁ ବାପା ମା କେବେ ଚାହାନ୍ତିନି ଯେ ଆମ ପିଲାଟା ଏତେ କଷ୍ଟରେ ଅଛି, କିନ୍ତୁ ଆମେ ତାକୁ ଫେରୁ। ଆମର ସାମାଜିକ ଲଜ୍ଜା ଆମକୁ ଏତେ ବଡ ହେଇଯାଏ, ଆଜି ମରିଗଲା ପରେ କାହିଁକି ଆସିକି ଥାନାରେ ଚିଲଉଛନ୍ତି? ମୁଁ ସେଇ କଥା କହେ, କାହିଁକି ଥାନାରେ ଆସିକି ଆପଣ ଚିଲେଇବେ? କାହିଁକି ସେ ବର୍ଷ ହେଲା କମ୍ପ୍ଲେନ ଯେତେବେଳେ କରୁଥିଲା, କାହିଁକି ଆପଣ ମାନେ ଷ୍ଟେପ ନେଲେନି? କାହିଁକି ଝିଅ ସାଙ୍ଗରେ ଖୁଣ୍ଟ ହେଇକି ଛିଡା ହେଲେନି? କାହିଁକି ଝିଅକୁ ନ୍ୟାୟ ପାଇଁ ଦାବି କଲେନି? ନିଶ୍ଚିତ ଭାବରେ ଆମର ଯେତେ ଆଇନ ଅଛି, ବିଶେଷ ଭାବରେ ଘରୋଇ ହିଂସା ଆଇନ ଅଣ୍ଡରରେ ସେ ଗୋଟେ ସେଲ୍ଟର ଅର୍ଡର ପାଇକି, ପ୍ରୋଟେକ୍ସନ ଅର୍ଡର ପାଇକି ଯଦି ଗୋଟେ କୋର୍ଟର ଅର୍ଡର ହେଇଥାନ୍ତା, ନିଶ୍ଚିତ ତାଙ୍କ ସ୍ୱାମୀ ଭୟ କରିଥାନ୍ତେ ଏବଂ ତାଙ୍କ ଶାଶୁଘର ଲୋକ ଭୟ କରିଥାନ୍ତେ, ତାଙ୍କ ଉପରେ ନିର୍ଯାତନା କରିନଥାନ୍ତେ। କାହିଁକି?
ନିଶ୍ଚୟ ଆମେ ସମସ୍ତ ଦୁଃଖିତ ଇଏ ନିକିଙ୍କର ମୃତ୍ୟୁକୁ ନେଇ।
ଯେଭଳି ପିଲାଟି ଯୋଉ ଘଟଣା ଘଟିଲା, ସବୁଠୁ ବଡ କଥା ହଉଛି ଯୋଉ ଛୋଟ ପିଲାଟି, ତା ମନରେ ଯୋଉ ଆଘାତ ଲାଗିଲା, ତା ମାକୁ ତା ବାପା ତା ସାମ୍ନାରେ ଗୋଟେ ପଶୁ ସେ ବାପା ମାନେ ତାକୁ ଯୋଉ ଏଇ ଯୋଉ ଘଟଣାଟି ଘଟେଇଲେ, ପିଲାଟି ଯୋଉ ଆଘାତ ପାଇଲା, ତା ଜୀବନ ଯାକ ପାଇଁ ତା ମାକୁ ହରେଇଲା ଏବଂ ଗୋଟେ ମୃତ୍ୟୁକୁ ସେ ସାମ୍ନାରେ ଦେଖିଲା, ନିଶ୍ଚିତ ଭାବରେ ସେ ପିଲା ଭାୟୋଲେଣ୍ଟ ହବ। ଏବଂ ସେ ପିଲାକୁ ଯଦି ଏବେ ଆମେ କାଉନସିଲିଂ ବା ତାକୁ ଠିକରେ ସେଇଭଳିଆ ତାକୁ ନବାନି, ଖାଲି ତାର ଖାଲି
ନିଶ୍ଚୟ ପିଲାକୁ ମଧ୍ୟ ଏବେଠୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି, କାରଣ ପିଲା ଯେମିତି ଆଗକୁ ପ୍ରତିଶୋଧ ପରାୟଣ ନ ହୁଏ, ଏ ଦୃଶ୍ୟ ତାକୁ ଯେମିତି ଆଉ ଉତ୍ତେଜିତ ନ କରେ। ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥାଟି କହିଲେ ଅନୁରାଧା ମ୍ୟାଡ଼ାମ। କିନ୍ତୁ ଇଏ ଗୋଟେ ଯେତେବେଳେ ନିକିଙ୍କର ମୃତ୍ୟୁ ହେଇସାରିଛି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଆମେ ତ ସମସ୍ତେ ଦୁଃଖିତ, କିନ୍ତୁ ଗୋଟେ ଲେସନ୍ ଛାଡ଼ି ଯାଇଛି ଯେଉଁମାନେ ଝିଅଙ୍କର ପିତାମାତା ରହିଛନ୍ତି, ଅଭିଭାବକ ରହିଛନ୍ତି, ଯେତେବେଳେ ଝିଅଟି ଅଭିଯୋଗ କରୁଛି ସେବେଠୁ ଆଇନର ଆଶ୍ରୟ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସାମାଜିକ କର୍ମୀ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।